ଯେ ରାତି ସାରା ପୋଲିସ ମଧ୍ୟ ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା କରୁଛି, ପରିବାର ଲୋକଙ୍କୁ, ସାଙ୍ଗସାଥି, ସାହି ପଡ଼ିଶା ଲୋକ, ପୀଡ଼ିତାଙ୍କର ବାପାଙ୍କର ଗ୍ୟାରେଜରେ କାମ କରୁଥିବା ଲୋକଙ୍କୁ ଡାକି ମଧ୍ୟ ପଚରାଉଚରା କରାଯାଉଛି। ପାଖାପାଖି କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରାଉଚରା କରିସାରିଲାଣି, ଅକ୍ଷୟ?
ଦେଖନ୍ତୁ, ଏଯାବତ ଯଦି କହିବା ତେବେ ବାୟାବର ଗାଁର ପ୍ରାୟ ଯଦି କହିବା 20ରୁ ଅଧିକ ଲୋକ ଏବଂ ନାବାଳିକା ଯେଉଁ ପୀଡ଼ିତା ନାବାଳିକାଙ୍କର ପ୍ରାୟ 15ରୁ ଅଧିକ ସମ୍ପର୍କୀୟ ଏବଂ ତା ସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ ଯେଉଁମାନେ ଥିଲେ, ଅର୍ଥାତ୍ ସେ ଜାଗାରେ ଯିଏ ତାଙ୍କୁ ଉଦ୍ଧାର କରିଥିଲେ ତାଙ୍କ ପରିବାର ଲୋକ ଏବଂ ନାବାଳିକା ପରିବାରର ଯେଉଁ ଗ୍ୟାରେଜ ଅଛି, ବାପାଙ୍କ ଗ୍ୟାରେଜ ଥିବା ଦୁଇଟି ଲୋକ, ଏଭଳି ଭାବେ ବିଭିନ୍ନ ମିଶେଇକିରି ପ୍ରାୟ 50ରୁ ଅଧିକ ଲୋକଙ୍କୁ ପୋଲିସ ଜେରା କଲାଣି। ସେମାନଙ୍କଠାରୁ ବିଭିନ୍ନ ତଥ୍ୟ ହାସଲ କରୁଛି, କିନ୍ତୁ ଏଯାବତ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ନାବାଳିକାଙ୍କ ପରିବାର ଯେଉଁ ଏତଲା ଦେଇଛନ୍ତି, ଅର୍ଥାତ୍ ମାଜିଷ୍ଟ୍ରେଟଙ୍କ ପାଖରେ ନାବାଳିକା ପୀଡ଼ିତା ଯେଉଁ ବୟାନ ରଖିଛନ୍ତି, ସେଥିରେ ଆମେ ଦେଖିବା ସେ ଗୋଟିଏ କଥା ଲେଖିଛନ୍ତି, ତାଙ୍କୁ ତିନି ଜଣ ଯୁବକ ବନ୍ଧ ଉପରୁ ତାଙ୍କୁ ମୁହଁରେ ରୁମାଲ ପକାଇ ନେଇଗଲେ ଏବଂ ତାଙ୍କୁ ନିଆଁ ଲଗାଇଲେ। ଏହି ଘଟଣାକୁ ନେଇକରି ଲୋକଙ୍କ ମନରେ ସନ୍ଦେହ ଆସୁଛି, କାରଣ ପ୍ରତିଦିନ ଲୋକ ସେଭଳି ଚଳପ୍ରଚଳ ହେଉଛନ୍ତି। ଦିନ ସକାଳ 6ଟାରୁ 8ଟା ଭିତରେ ଲୋକଙ୍କ ଗହଳି, ସେ ସମୟ ଭିତରେ ଏ ଘଟଣା ଘଟିବା ସମ୍ଭବ ନୁହେଁ। ତେଣୁ ଏ ତିନି ଜଣ ଯୁବକ କିଏ, କୋଉଠୁ ଆସିଥିଲେ, ସେମାନେ ତିନି ଜଣ ଯୁବକ ଏଇ ସିନ୍ରେ ଅଛନ୍ତି କି ନାହିଁ, ତା ସବୁଠୁ ବଡ଼ ପ୍ରଶ୍ନ। କାରଣ ଯଦି ସେମାନେ ତିନି ଜଣ ଯୁବକ ଥାନ୍ତେ, ତେବେ ଯେଉଁ ସିସିଟିଭି ଫୁଟେଜ ଯେଉଁ ଦୁଇଟି ରହିଛି, ଅର୍ଥାତ୍ ବାୟାବର ଛକ ଓ ତେରୋଳ ଛକରେ, ତେବେ ସେ ଫୁଟେଜରେ ମଧ୍ୟ ତାଙ୍କର ଭିଡ଼ିଓ ଆସିଥାନ୍ତା। ତେଣୁ ଫୁଟେଜ ତାଙ୍କର ନାହିଁ ଏବଂ ପୀଡ଼ିତାଙ୍କ ବାପାଙ୍କ ମୋବାଇଲ କି ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ମଧ୍ୟ ସାଇବର ଏକ୍ସପର୍ଟ ଦ୍ୱାରା ଯାଞ୍ଚ କରାଯାଉଛି, ତା ଦେହରେ ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ପୋଲିସ ଏବଂ ଏସ୍ଆଇଟି ଟିମ୍ ବର୍ତ୍ତମାନ ଖାଲି ଲୋକଙ୍କୁ ପଚରାଉଚରା ଏବଂ ଜେରା ଭିତରେ ସମୟ ବିତେଇଛି ଏବଂ ଏଯାବତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ତେଣୁ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଲା, ପୀଡ଼ିତା ନାବାଳିକାଙ୍କୁ ପୋଡ଼ିବା ଘଟଣାକୁ ନେଇକି ଏବେ ମଧ୍ୟ ରହସ୍ୟ ରହିଛି ଏବଂ କାହିଁକି ସେଇ ଜାଗାରେ ଯଦି ସେମାନେ ପୋଡ଼ିବାର ଥିଲା।
ନିଶ୍ଚିତ ଭାବରେ ଅକ୍ଷୟ, ଏ ରହସ୍ୟ ଉପରୁ ପୋଲିସ କେମିତି ରହସ୍ୟାବୃତ କରୁଛି ଏ ଘଟଣାକୁ, ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ଆଉ କେଉଁ କେଉଁମାନଙ୍କୁ ପଚରାଉଚରା କରୁଛି, କେଉଁଭଳି ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, ତାପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ଅକ୍ଷୟ ରହିଥିଲା ପ୍ରତିନିଧି ବଳଙ୍ଗା ଥାନାରୁ, ବଳଙ୍ଗା ଗାଁରୁ ଆମର ଅଧିକ ଅପଡେଟ୍ ଦେଉଥିଲେ ଯେ ଗତକାଲି ରାତିରେ ବଳଙ୍ଗା ଥାନାରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା କରାଯାଇଛି। 20ରୁ ଅଧିକ ଲୋକଙ୍କୁ ଡାକି ବର୍ତ୍ତମାନ ସୁଦ୍ଧା ବଳଙ୍ଗା ଥାନାରେ ପଚରାଉଚରା କରାଯାଇ ସାରିଲାଣି। ଯେଉଁ ସବୁ ସିସିଟିଭି ଫୁଟେଜ ରହିଥିଲା ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। କଲ୍ ରେକର୍ଡ ମଧ୍ୟ, ମୋବାଇଲର ଡିଟେଲ ମଧ୍ୟ ଯାଞ୍ଚ କରୁଛି ପୋଲିସ ଏବଂ ବର୍ତ୍ତମାନ ବି ପୋଲିସ ଏ ଘଟଣାର ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରୁଥିବା ବେଳେ।